ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହୋଇଛି। ଏହାରି ଭିତରେ ଗଜପତିରେ ମଧ୍ୟ 144 ଧାରା ଜାରି ହୋଇଛି। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବା କିଭଳି ଏହାକୁ ରୋକାଯାଇପାରିବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ଗଜପତିରେ 144 ଧାରା ଜାରି କରିଛନ୍ତି। ପୂର୍ବରୁ ଭଦ୍ରକରେ ମଧ୍ୟ କିଛି ସମୟ ପୂର୍ବରୁ ଜାରି କରାଯାଇ ସାରିଛି। ଏହାରି ଭିତରେ ଗଜପତିରେ ମଧ୍ୟ 144 ଧାରା ଜାରି ହୋଇଛି। ଅର୍ଥାତ୍ ଗୋଟିଏ ସ୍ଥାନରେ 4ରୁ 5 ଜଣଙ୍କ ଠାରୁ ଅଧିକ ଲୋକ ସମାଗମ ହୋଇପାରିବେ ନାହିଁ। କୌଣସି ସ୍ଥାନରେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି, ସେଠାରେ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ନିୟନ୍ତ୍ରଣ କରିବା ପାଇଁ 144 ଧାରା ଜାରି। କରୋନା ଭୂତାଣୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗଜପତିରେ ଜାରି ହୋଇଛି 144 ଧାରା। ଏକାଧିକ ଲୋକ ଗୋଟିଏ ସ୍ଥାନରେ ସମ୍ମିଳିତ ହୋଇପାରିବେ ନାହିଁ ବା ସମାଗମ ହୋଇପାରିବ ନାହିଁ। ଏନେଇ ମଧ୍ୟ କଟକଣା ଜାରି କରାଯାଉଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି, କଟକଣା ଜାରି କରାଯାଉଛି। ଭକ୍ତଙ୍କ ପ୍ରବେଶ କିମ୍ବା ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଉଛି। ଏହି କ୍ରମରେ ଗଜପତିରେ 144 ଧାରା ଜାରି କରାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସୀତାନାଥ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀତାନାଥ, ଗଜପତିରେ 144 ଧାରା ଜାରି କରାଗଲା, କ'ଣ ରହୁଛି ଅଧିକ ଅପଡେଟ୍?
ଇଏ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଅଞ୍ଚଳକୁ ଲାଗୁ ହେଲା 144 ଧାରା, ସୂଚନା ଦେଲେ ଜିଲ୍ଲାପାଳ ଅନୁପମ ଶାହ। ଗତକାଲି ଜିଲ୍ଲାରେ ସବୁ ମେଲ ଆଉ ଜିଲ୍ଲାର ଯାହା ଯାହା ବଡ଼ ବଡ଼ ଦୋକାନ ଥିଲା, ସବୁ କାଲି ତ ସିଲ୍ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପରେ ବନ୍ଦ ରଖାଯାଇଛି। କରୋନା ରଖିବା ପରେ ସମସ୍ତେ ଆଜି ଜିଲ୍ଲାର ଯେତେ ଜଣ ବାହାରୁ ଆସୁଛନ୍ତି, ପ୍ରଶାସନ ସେମାନଙ୍କୁ ଜଗି ବସିଛି ଏବଂ ଯାହା ଯିଏ ଆସୁଛି ସେମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ ନିଜେ ନିଜେ ଆସି କଲେକ୍ଟର ଅଫିସରେ ନିଜର ନାଁ ଗାଁ ଦେଇକି ଜଏନ୍ ହେବା ପରେ ବୋଲି ବି କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀତାନାଥ ଆପଣଙ୍କର ସୂଚନା ପାଇଁ। ଗଜପତିରେ 144 ଧାରା ଜାରି ହୋଇଛି। କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ଗଜପତି ଜିଲ୍ଲାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୀତାନାଥ ପଣ୍ଡା।